ମହିଳାଙ୍କୁ ସୁରକ୍ଷା ଦରକାର। ଏ ଜିନିଷ ଆମେ ସରକାର ଆସିବା ଦିନଠାରୁ କହୁଛୁ, ଆଜି ମଧ୍ୟ କହୁଛୁ ଯେ ମହିଳାଙ୍କୁ ଆପଣ ସୁରକ୍ଷା ଦିଅନ୍ତୁ। ଏଠି ଆମେ କହିବୁନି ଯେ ଆଜି ଆପଣ କହିବେ ଯେ ଛାତ୍ର କଂଗ୍ରେସର ନେତା ମହିଳାକୁ ଦୁଷ୍କର୍ମ କଲେ, ପୁଣି ଆମେ କହିବୁ ଯେ ଆପଣ ଆଜ୍ଞା ଅନୁଗୁଳରେ ବିଜେପି ଯୁବ ମୋର୍ଚ୍ଚାଙ୍କର ନେତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଏସବୁ ଜିନିଷ ଯେ ଆଜ୍ଞା ଆମେ ପଶିବାକୁ ଚାହୁଁନୁ। ଆମେ ଆରମ୍ଭ ଡେ ୱାନ୍ କହିଛୁ ଯେ ମହିଳାଙ୍କୁ ସୁରକ୍ଷା ଦରକାର, ମହିଳା ଯେଉଁଭଳି ଭାବରେ ଓଡ଼ିଶା ନିର୍ଯାତିତ ହେଉଛନ୍ତି ତାଙ୍କୁ ସୁରକ୍ଷା।
ସରି ବିଶ୍ୱଭୂଷଣ, ମୁଁ ଏଗ୍ରି କରିପାରିଲିନି ଆପଣଙ୍କ କଥାରେ। କ'ଣ କହିଲେ ଆପଣ ଆ ଭିତରେ ପଶିବା ପାଇଁ ଚାହୁଁନାହାନ୍ତି?
ନା ନା ନା, ପଶିବା କଥା ନୁହେଁ। ଆମେ କହୁଛୁ, ଆପଣ କହିବେ ଯେ ଛାତ୍ର କଂଗ୍ରେସର ନେତା ଦୁଷ୍କର୍ମ କରିଛନ୍ତି, ଦୁଷ୍କର୍ମ ଅଭିଯୋଗ ଅଛି।
ହଁ
ବିଜେପି ନେତା ଅନୁଗୁଳରେ ତାଙ୍କ ନାଁରେ ମଧ୍ୟ ଗୋଟେ ଦୁଷ୍କର୍ମ ଅଭିଯୋଗ ଅଛି ବିଜେପି ଯୁବ ମୋର୍ଚ୍ଚାର।
ହଁ,
ଶୁଣନ୍ତୁ, ୟା ଭିତରେ ଆମେ ଚାହୁଁଛୁ, ମୂଳ ଉଦ୍ଦେଶ୍ୟ ଆମର କଣ? ମୂଳ ଉଦ୍ଦେଶ୍ୟ ହଉଛି ମହିଳାଙ୍କୁ ସୁରକ୍ଷା ଦିଆଯାଉ।
ମୁଁ ତ ଘଟଣା ପଚାରୁଛି, ଯୋଉ ଘଟଣା ହେଇଛି ଆପଣ ତାକୁ ଡିନାଇ କରୁଛନ୍ତି ତାହେଲେ?
ମହିଳା ତାର ଆଜ୍ଞା ନା ନା ନା, ଡିନାଇ କାହିଁ କରିବୁ? ଯାହା ହେଇଛି ଆଇନ ତା ବାଟରେ ଯାଉ। Law will take its own course. ଆଇନ ତା ବାଟରେ ଯିବ, ଯାହା କରାଯାଇ ପାରିବ।
ହୁଁ
ତାପରେ ମଧ୍ୟ ଆମର ଛାତ୍ର ସଭାପତିଙ୍କୁ ନିଲମ୍ବନ କରାଯାଇଛି ଦଳରୁ।
ହୁଁ
ହଁ, ଇମିଡିଏଟ କଂଗ୍ରେସ ଦଳ ଇମିଡିଏଟ ତାକୁ ନିଲମ୍ବନ କରିଛି।
ଆଚ୍ଛା, ମାନେ କହୁଛନ୍ତି ତ୍ୱରିତ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ନିଆହେଇଛି, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆହେଇଛି, କିନ୍ତୁ ଏଇ ଯୋଉ ଘଟଣାଟା ଘଟିଗଲା ସେଇଟା ଆପଣଙ୍କ ପାଇଁ ପ୍ରସଙ୍ଗ ନା, ମହିଳା ସୁରକ୍ଷା ପ୍ରସଙ୍ଗ ହଉଛି ମାନେ ଆପଣଙ୍କ ପାଇଁ ବଡ ମୁଦ୍ଦା।
କଥା ସେଇଆ ଆଜ୍ଞା।
ଯାହା ହେଇଛି ଏଇଟା କିନ୍ତୁ ନିୟମ ଅନୁସାରେ ହବ।
ନା ନା ନା, ଶୁଣନ୍ତୁ, ଯିଏ ବି ଭୁଲ ଯିଏ ବି କରିଥାଉ ନା କାହିଁକି, ଯିଏ ଭୁଲ କରିବ ସେ ଦଣ୍ଡ ପାଇବ ଆଜ୍ଞା।
ଓକେ, ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ଓମ୍ ପ୍ରକାଶ ବି ଆମ ସହିତ ରହିଛନ୍ତି, ବିଜେପି ଯୁବ ମୋର୍ଚ୍ଚାର। ଓମ୍, ଆପଣ ଶୁଣୁଥିଲେ ବିଶ୍ୱରଞ୍ଜନଙ୍କ ପ୍ରତିକ୍ରିୟା କି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଉଦିତଙ୍କ ବିରୋଧରେ, କିନ୍ତୁ ଏଇ କଂଗ୍ରେସ ଯଦି ଆମେ କହିବା କିଛି ଦିନ ପୂର୍ବରୁ କଂଗ୍ରେସ ପକ୍ଷରୁ ନାରାବାଜି ମହିଳାଙ୍କ ସୁରକ୍ଷାକୁ ଗୋଟେ ବଡ ମୁଦ୍ଦା କରାଯାଇଥିଲା, ବଡ ମୁଦ୍ଦା କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଶକ୍ତି ପ୍ରଦର୍ଶନ କରାଯାଇଥିଲା ଯେତେବେଳେ ନୂତନ ଭାବରେ ସଭାପତି ଭାବରେ ଦାୟିତ୍ୱ ନେଇଥିଲେ ଭକ୍ତଚରଣ।
ନିଶ୍ଚିତ ଭାବରେ କଂଗ୍ରେସର ନୀତି, ନୈତିକତା, ଚରିତ୍ର ଇଏ ଆଜି ପୁରା ଭାରତବାସୀ, ପୁରା ଓଡ଼ିଶାବାସୀ ଦେଖି ସାରିଛନ୍ତି। ଲୁଚିକିନା ଗୋଡ଼ ଦିଟା ଦିଶୁଛି। ଏ ନ୍ୟାୟରେ କଂଗ୍ରେସ ପାର୍ଟି ବିଗତ ଦିନ ମାନଙ୍କରେ ମହିଳାମାନଙ୍କ ଉପରେ କୋଉଭଳି ଅତ୍ୟାଚାର କରିଛି ଏବଂ ଯେଉଁମାନେ ଏ ପ୍ରକାର କଂଗ୍ରେସ ଦଳରେ କରନ୍ତି ତାଙ୍କୁ ପ୍ରମୋସନ ମିଳେ। ଇଏ ଭାରତ ଇତିହାସର କଥା ମୁଁ ଯଦି କହିବି, କଂଗ୍ରେସ ଗୋଟିଏ ପାର୍ଟି ଯିଏ ମହିଳାଙ୍କୁ ନିର୍ଯାତନା କରିକି ଓଡ଼ିଶାରେ ସରକାରରୁ ଯାଇଥିଲା। ଅଞ୍ଜନା ମିଶ୍ର କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଦିଲ୍ଲୀରେ ନିର୍ଭୟା କଥା ଜାଣିଛନ୍ତି। ମହିଳାଙ୍କୁ ସୁରକ୍ଷା ନ ଦେଇ ପାରିକି ଯଦି କୋଉ ସରକାର ବା କୋଉ ଦଳ ଯଦି ଗାଦିଚ୍ୟୁତ କରିଛନ୍ତି ଲୋକ, ୟାକୁ ପ୍ରମୁଖ ମୁଦ୍ଦା କରିକି, ସେ ହଉଛି କଂଗ୍ରେସ ଦଳ। ଏବଂ ସବୁଠୁ ବିଡମ୍ବନାର ବିଷୟ ହେଲା, 3 ଦିନ ତଳେ ଯେଉଁମାନେ ରାଜରାସ୍ତାରେ ଡେଉଁଥିଲେ, ଯେଉଁମାନେ ସରକାରକୁ ଗାଳି କରୁଥିଲେ, ଯେଉଁମାନେ ନୀତି ନୈତିକତାର ପାଠ ପଢଉଥିଲେ, ସେମାନଙ୍କର ନିଜ ଉପରେ ଆଜି ଏ କଥା ଆସିଛି। ଏବଂ କଂଗ୍ରେସ ଦଳରେ ତାଙ୍କୁ ଉଚ୍ଚ ଉଚ୍ଚ ପଦବୀରେ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା। ରାହୁଲ ଗାନ୍ଧୀଙ୍କ ସେ ନିକଟତର ଲୋକ ଥିଲେ, ଭକ୍ତ ଦାସଙ୍କ ସେ ଅତି ଘନିଷ୍ଠ ଲୋକ ଥିଲେ। ତ ଇଏ କଣ ସନ୍ଦେଶ କଂଗ୍ରେସ ଦବା ପାଇଁ ଚାହୁଁଛି? ବିଶ୍ୱଭୂଷଣ ବାବୁ ଯୋଉ କହିଲେ ଯେ ଆମେ ସରକାରଙ୍କ ପାଖରେ ଅପିଲ କରୁଛୁ ମହିଳାଙ୍କୁ ସୁରକ୍ଷା ଦିଆଯାଉ, ନିଶ୍ଚିତ ଭାବରେ ଇଏ କଂଗ୍ରେସ ଦଳ ଠାରୁ, କଂଗ୍ରେସର ନେତାଙ୍କ ଠାରୁ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ସରକାରକୁ ଅପିଲ କରିବୁ ଯେ ମହିଳା ଓଡ଼ିଶାରେ ସୁରକ୍ଷିତ, କିନ୍ତୁ କଂଗ୍ରେସ ବାଲାଙ୍କ ଠାରୁ ତାଙ୍କୁ ଟିକେ ସୁରକ୍ଷା ଦିଆଯାଉ।
ମୁଁ ଶୁଣିଲି ୟାର ଭିତରେ ଓମ୍ ବାବୁ କହିଲେ ଯେ ଯୋଉଟା ବାଲେଶ୍ୱର ଘଟଣା ହେଇଥିଲା ସେଟା ଛୋଟିଆ ଘଟଣା ବୋଲି ତାଙ୍କ ଭିତରେ ବି କହିସାରିଛନ୍ତି। ଆପଣ ଯଦି ଭାବୁଥିବେ ଯେ ମୁଁ ଭୁଲ କହୁଛି, ଆପଣ ତାକୁ ଆଉ ଟିକେ ରିପିଟ୍ କରନ୍ତୁ, ତାଙ୍କର କଥାଟାକୁ ଆପଣ ଶୁଣିପାରିବେ ଯେ ଆଜ୍ଞା କୌଣସି ଗୋଟେ ଦୁଷ୍କର୍ମ କି କୌଣସି ଗୋଟେ ଆତ୍ମହତ୍ୟା କି କୌଣସି ଘଟଣାକୁ ଆମେ ଛୋଟ ଘଟଣା କହିବା ମତେ ଲାଗୁନି। ଆମ ଭିତରେ ଗୋଟେ ଶୋଭନୀୟତା ଅଛି, ଆମ ଭିତରେ ଗୋଟେ ମାନସିକତା ଅଛି। ଦ୍ୱିତୀୟ ଜିନିଷ ଆପଣ କହିଲେ କଣ ଆକ୍ସନ ନିଆଯିବ। ଦେଖନ୍ତୁ, ଘଟଣା ଘଟିବାର ଇମିଡିଏଟ ତାକୁ ଆମର ଦଳର ରାଷ୍ଟ୍ରୀୟ ସଭାପତି ସସ୍ପେଣ୍ଡ କଲେ। ଆଉ ଗୋଟେ କଥା କହୁଥିଲେ ଯେ ବିଜେପିର ଯୋଉ ମହିଳା, ବିଜେପିର ଯୋଉ ଯୁବ ମୋର୍ଚ୍ଚା ଅଛନ୍ତି ଆପଣଙ୍କର ଅନୁଗୁଳର, ତାଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ହବ। ତାଙ୍କ ଉପରେ ଯେମିତି କାର୍ଯ୍ୟାନୁଷ୍ଠାନ ହବ, ଆଙ୍କ ଉପରେ ସେମିତି କାର୍ଯ୍ୟାନୁଷ୍ଠାନ ହବ। କାର୍ଯ୍ୟାନୁଷ୍ଠାନ ଆଇନଟା ସମସ୍ତଙ୍କ ପାଇଁ ସମାନ, ଭାରତୀୟ ଜନତା ପାର୍ଟି ପାଇଁ ଯାହା, କଂଗ୍ରେସ ଦଳ ପାଇଁ ସେୟା।
ବିଶ୍ୱଭୂଷଣ, କି ଆକ୍ସନ ତ ନିଶ୍ଚୟ ନିଆହବ।
ଶୁଣନ୍ତୁ, ଆଉ ଗୋଟେ କଥା ମ୍ୟାଡ଼ାମ, ସେ କହିଲା ଆଜ୍ଞା।
ଶୁଣନ୍ତୁ, ଯିଏ କୁହନ୍ତୁ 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 କୁହନ୍ତୁ।
ଆଉ ଗୋଟେ କଣ କହୁଥିଲେ ଅଞ୍ଜନା, କଣ କହୁଥିଲେ ଅଞ୍ଜନା ମିଶ୍ର ଆଉ ଛବିରାଣୀ କଥା କହୁଥିଲେ ଆଜ୍ଞା। ଏଇଠି ରିସେଣ୍ଟ ଭାରତୀୟ ଜନତା ପାର୍ଟିର ବିଧାୟକ କୁଲଦୀପ ସିଂ ସେଙ୍ଗର, ସ୍ୱାମୀ ନିତ୍ୟାନନ୍ଦ ଲକ୍ଷ୍ମଣ ସରସ୍ୱତୀରୁ ଆରମ୍ଭ କରି ଦୁନିଆ ତ ଦୁନିଆ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ସେମାନେ ଜେଲରେ ଅଛନ୍ତି, ତାପରେ ତାଙ୍କ ଉପରେ ଆଲିଗେସନ ଅଛି। ଶୁଣନ୍ତୁ, ଆମେ ଆରମ୍ଭରୁ କହିଛୁ ଯେ ବଳାତ୍କାରୀ ହଉଛି ଗୋଟେ ସମାଜର ବ୍ୟାଧି, ବଳାତ୍କାର ହଉଛି ସମାଜର ବ୍ୟାଧି। ଏ ଜିନିଷ ଯିଏ ବି କରୁଛି ତାକୁ ସମାଜରୁ ଦୂରରେ ରଖିବା ଦରକାର। ସେ କଂଗ୍ରେସ, ବିଜେଡି, ବିଜେପି ରାଜନୀତିକରଣ ଏସବୁ ଜିନିଷ ରାଜନୀତିକ ବ୍ୟକ୍ତି, ଏସବୁ ଜିନିଷ ଆମେ ଚାହୁଁନୁ। ଆମେ ଚାହୁଁଛୁ ଯିଏ ବି ଦୋଷ କରିଛି, ଯିଏ ବି ଭୁଲ କରିଛି। ଆମେ ଆଜ୍ଞା କେବେ କଂଗ୍ରେସ, ବିଜେଡି, ବିଜେପି କଥା କହୁନା ଆଜ୍ଞା। ଅନୁଗୁଳରେ କେସ୍ ହେଲା, ଆମେ କରିଛୁ ଯେ ବିଜେପି ଯୁବ ନେତା ବୋଲିକି ଆମେ କରିଛୁ। ଏଠି ଗୋଟେ ବଳାତ୍କାର ଘଟିଲା, ଏଠି ନିର୍ଯାତନା ଶିକାର ହେଇଛନ୍ତି ଯୁବତୀ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବରମା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆପଣଙ୍କର ବାଲେଶ୍ୱର ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବିଶ୍ୱଭୂଷଣ, ଇଏ ପୁରା ଛାତ୍ର ନେତା ଥିଲେ, ଛାତ୍ର ସଭାପତି ଥିଲେ, ଛାତ୍ର କଂଗ୍ରେସର ସଭାପତି ଥିଲେ।
ଆମେ କୋଉଠି ବିଜେଡି, ବିଜେପି ପ୍ରତିଫୁଲନ କରିନୁ, କାରଣ ଆମର ଉଦ୍ଦେଶ୍ୟ ହଉଛି ବଳାତ୍କାରୀ ହଉଛି ଗୋଟେ ସାମାଜିକ ବ୍ୟାଧି, ତାଙ୍କୁ ବିଦା କରନ୍ତୁ ସମାଜରୁ, ତାଙ୍କ ଉପରେ ସରକାରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବିଶ୍ୱଭୂଷଣ, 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 ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ବିଶ୍ୱଭୂଷଣ, ଟିକେ ଶୁଣି ଯାଆନ୍ତୁ, ମୋ କଥା ଟିକେ ଶୁଣି ଯାଆନ୍ତୁ। ଆପଣ କହିଲେ, ମୁଁ ଶୁଣିଲି, ସମସ୍ତେ ଶୁଣିଲେ, ତ ଆପଣ ଯଦି ମୋ କଥା ଶୁଣିବେନି ତାହେଲେ କେମିତି ହବ? ଶୁଣନ୍ତୁ ଟିକେ।
ବିଲକୁଲ ବିଲକୁଲ ବିଲକୁଲ, ଆପଣ ଶୁଣି ଯାଆନ୍ତୁ ମ୍ୟାଡ଼ାମ।
ଛାତ୍ର କଂଗ୍ରେସର ସଭାପତି, ଛାତ୍ର କଂଗ୍ରେସର ସଭାପତି, ଲିଡର ପରା, ଛାତ୍ର ନେତୃତ୍ୱ ସେ ନେଉଛନ୍ତି।
ଆଜ୍ଞା
ଛାତ୍ରମାନେ କିଏ? ଆଗାମୀ ମାନେ ଦେଶର ଭବିଷ୍ୟତ ସେମାନେ। ଆଗାମୀ ଭବିଷ୍ୟତ ଯଦି ଏମିତି କାର୍ଯ୍ୟରେ ଲିପ୍ତ ରହିବେ, ଯୋଉ ସଙ୍ଗୀନ ଦଫା ଲାଗିଛି, ତାପରେ ଶୁଣନ୍ତୁ, ଉଦିତଙ୍କ ନାଁରେ ଇଏ ପ୍ରଥମ ଘଟଣା ନୁହଁ, ପୂର୍ବରୁ ବି ତାଙ୍କ ନାଁରେ ସଙ୍ଗୀନ ଦଫା ରହିଛି। ତ କୋଉ ଗ୍ରାଉଣ୍ଡରେ ତାଙ୍କୁ ଏତେ ବଡ ଦାୟିତ୍ୱ ଦିଆଯାଇଥିଲା? ଯିଏ ନିଜେ ପଥଭ୍ରଷ୍ଟ, ତାହେଲେ ସେ ପୁରା ଛାତ୍ର ସମାଜକୁ କେମିତି ରାସ୍ତା ଦେଖେଇବେ?
ନାଇଁ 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 ନାଇଁ, ଶୁଣନ୍ତୁ ଆଜ୍ଞା, ଯୋଉ ନଈ ପଡିଥିବ ଯେତିକି ବେଳେ ବିଧାୟକ ମାରିବ ସେତିକି ବେଳେ। ଇଏ ଭାରତୀୟ ଜନତା ପାର୍ଟି ଏତିକି ବେଳେ ସବୁ ଜିନିଷ ବର୍ତ୍ତମାନ ଆରମ୍ଭରୁ ଆଗରୁ କହିଲନି, ଆମେ କଣ ହେଇଥାନ୍ତା? ସେ କଥା ନୁହେଁ, କଥା ହଉଛି ତାଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କୁ ବର୍ତ୍ତମାନ ପୋଲିସ ବାନ୍ଧିଛି। ଆମର କହିବା କଥା ଆଇନ ତା ବାଟରେ ଯାଉ, law will take its own course. ସରକାର ବିଜେପିର, ପ୍ରଧାନମନ୍ତ୍ରୀ ବିଜେପିର, ଗୃହମନ୍ତ୍ରୀ ବିଜେପିର, ରାଜ୍ୟ ସରକାର ବିଜେପିର, ଆପଣଙ୍କର କମିଶନର ପୋଲିସ ବାନ୍ଧିବ, ଆକ୍ସନ ନିଆଯିବ। ଆମର ଅଛନ୍ତି ୱାଇ ବି ଖୁରାନିଆ, ତାଙ୍କୁ ପସନ୍ଦ ଯୋଉ ମୋହନ ମାଝୀଙ୍କର ପସନ୍ଦ ଆଇପିଏସ୍ ଅଫିସର, ନହେଲେ ତାକୁ ଆଣିକି ଆମେ ଡିଜି କଲେ, ବୁଝିପାରିଲେ?
ଆରେ ଆଗ ନିଜ କଥା ତ କୁହନ୍ତୁ ବିଶ୍ୱଭୂଷଣ, ଆଗ ନିଜ କଥା ତ କୁହନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି ତାଙ୍କ ଶୁଣନ୍ତୁ, ଯାହା ହେଇଛି ପୋଲିସ ଆକ୍ସନ ନଉ। ଯଦି ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଘଟଣା ଯଦି ସତ୍ୟ ହେଇଥାଏ ତାହେଲେ ସାଂଘାତିକ, ଯଦି ଘଟଣା ମିଥ୍ୟା ହେଇଥାଏ ମଧ୍ୟ ଭୟଙ୍କର,
କହିଲେ ବିଶ୍ୱଭୂଷଣ ବାବୁ କହିଲେ law will take its own course। ଯେତେବେଳେ କଂଗ୍ରେସ କର୍ମୀଙ୍କ ଉପରେ ଅଭିଯୋଗ ଆସୁଛି, ସେତେବେଳେ law will take its own course।
ଘଟଣା ମିଥ୍ୟା ହେଇଥିଲେ ଭୟଙ୍କର, ସତ୍ୟ ହେଇଥିଲେ ସାଂଘାତିକ।
କିନ୍ତୁ ଯେତେବେଳେ ଅନ୍ୟ ଘଟଣା ଘଟୁଛି, ନୀତି ନୈତିକତାର ଏମାନେ ପାଠ ପଢଉଛନ୍ତି। ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ଆଉ କୋଉ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏବେ କାହିଁକି ଭକ୍ତ ଦାସ ଇସ୍ତଫା ଦେବେ ନାହିଁ? ଏବେ କାହିଁକି ରାହୁଲ ଗାନ୍ଧୀ ଇସ୍ତଫା ଦେବେ ନାହିଁ? ଯଦି ଯୋଉ ନ୍ୟାୟରେ ଆପଣ ମୋହନ ମାଝୀଙ୍କର ଇସ୍ତଫା ମାଗୁଥିଲେ, ସୂର୍ଯ୍ୟବଂଶୀ ସୁରଜଙ୍କର ଇସ୍ତଫା ମାଗୁଥିଲେ, ସେଇ ନ୍ୟାୟରେ ଭକ୍ତ ଦାସ ବି ଇସ୍ତଫା ଦିଅନ୍ତୁ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଇସ୍ତଫା ଦିଅନ୍ତୁ। ନୀତି ନୈତିକତାର କଥା ଆପଣ 3 ଦିନ ତଳେ କହିକି ଓଡ଼ିଶା ବନ୍ଦ କରିଥିଲେ,
ଆଜ୍ଞା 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 ଆଜ୍ଞା, ଭକ୍ତ ଦାସ କୋଉ constitutional post ଅଛନ୍ତି ମ୍ୟାଡ଼ାମ, ଆମେ ଜାଣିପାରୁନୁ।
ଆଜି କୁଆଡେ ଗଲା? ଆଜି କଣ ପାଇଁ law will take its own course ହଉଛି? ବାଲେଶ୍ୱର କେସରେ, ବାଲେଶ୍ୱର ଘଟଣାରେ କଣ ପାଇଁ law will take its own course ଆପଣ କହିପାରିଲେ ନାହିଁ?
କିଏ ରାହୁଲ ଗାନ୍ଧୀ, କିଏ କଣ ଇସ୍ତଫା ଦେବେ? ରାଜ୍ୟ ସରକାର କେନ୍ଦ୍ର ସରକାର କଣ ନା ନାଇରେ ତେଲ ଦେଇକି ଶୋଇବେ? ଭକ୍ତ ଦାସ ଇସ୍ତଫା ଦେବେ? କିଏ କି ପ୍ରକାର ବିତଣ୍ଡା ଆସୁଛି ମୁଁ ବି ବୁଝିପାରୁନି। ଭକ୍ତ ଦାସ କିଏ, ରାହୁଲ ଗାନ୍ଧୀ କିଏ, ତାଙ୍କର ସରକାରଙ୍କ ସହିତ ତାଙ୍କର କଣ ସାମଞ୍ଜସ୍ୟ ଅଛି? ସରକାରର କାମ ହଉଛି ସରକାରୀ କଳ ଚଲେଇବା, ସିଏ କଣ ଇସ୍ତଫା ଦେବ?
ପଡୁଛି ନୀତି ନୈତିକତା କଥା ମନେ ପଡୁଛି, law will take its own course କଥା ମନେ ପଡୁଛି।
ଅତି ବିତଣ୍ଡା ଯୁକ୍ତି ମୁଁ ଗୋଟେ ଆଜ୍ଞା, ବିତଣ୍ଡା କଥା ଗୁଡାକ ଆଜ୍ଞା। ସାମ୍ବିଧାନିକ ପୋଷ୍ଟରେ କିଏ ଅଛନ୍ତି, କିଏ ଇସ୍ତଫା ଦେବେ?
ଏବଂ ଯାହା ନାଁରେ ଯେତେ ଅଧିକା କେସ୍ ଅଛି, ଯାହା ନାଁରେ ମହିଳା ଉତ୍ପୀଡ଼ନର କେସ୍ ଅଛି, କଂଗ୍ରେସ ଦଳ ତାକୁ ସେତେ ପଦୋନ୍ନତି ଦେଇ ଦେଇ ଚାଲିଛି।
ସିଏ କୋଉ ସିଏ ଦେଶ ରାଜ୍ୟର କୋଉ ସାମ୍ବିଧାନିକ ପୋଷ୍ଟରେ ଅଛନ୍ତି? ହଁ, ଗୋକୁଳେଶ ପିସି ସଭାପତି, ସିଏ କୋଉ ସାମ୍ବିଧାନିକ ପୋଷ୍ଟରେ ଅଛନ୍ତି ଇସ୍ତଫା ଦେବେ? ଆପଣ ଅଜବ କଥା କହୁଛନ୍ତି। ସାମ୍ବିଧାନିକ ପୋଷ୍ଟରେ ଆମେ କଣ ମାଗିଥିଲୁ ମନମୋହନ ସାମଲଙ୍କ ଇସ୍ତଫା?
ଆରେ ବିଶ୍ୱଭୂଷଣ, ବିଶ୍ୱଭୂଷଣ, ଟିକେ ଶୁଣନ୍ତୁ, ଶୁଣନ୍ତୁ।
ଆମେ କଣ ଜେପି ନଡ୍ଡାଙ୍କ ଇସ୍ତଫା ମାଗିଥିଲୁ? ଆମେ ମୁଖ୍ୟମନ୍ତ୍ରୀ, ଆମେ ଶୁଣନ୍ତୁ
କଂଗ୍ରେସର ଛାତ୍ର ନେତା ଯିଏ ରହିଛନ୍ତି ସଭାପତି, ଛାତ୍ର ସଭାପତି ଘଟଣା ଘଟେଇଲେ, ତାହେଲେ କଂଗ୍ରେସର ଯୋଉମାନେ ଶୀର୍ଷ ନେତୃତ୍ୱ ସେଥିପାଇଁ ଉତ୍ତରଦାୟିତ୍ୱ ନେବେନି? ଆଉ ଏଥିପାଇଁ ସରକାରଙ୍କୁ ଟାଣିବାର କଣ ମାନେ ଅଛି? ମୁଁ ବୁଝିପାରିଲିନି, ସେ ଇକ୍ୱେସନ ଟିକେ ବୁଝେଇଦେଲେ।
ମ୍ୟାଡାମ, ମତେ ପଚାରୁଛନ୍ତି ତ
ହଁ, ଆପଣଙ୍କୁ ପଚାରୁଛି।
ମ୍ୟାଡାମ? ଶୁଣନ୍ତୁ, ଯେତେବେଳେ ବଳଙ୍ଗା ହଉ, ବାଲେଶ୍ୱର ହଉ, ଏଣ୍ଟାୟାର ଓଡ଼ିଶା ହଉ, ନୟାଗଡ଼ ହଉ, ଯୋଉଠି ଘଟଣା ଘଟୁଥିଲା, ଆମେ ମନମୋହନ ସାମଲକୁ ପ୍ରଶ୍ନ ପଚାରୁଥିଲୁ ନା ଆମେ ଜେପି ନଡ୍ଡାକୁ ପ୍ରଶ୍ନ ପଚାରୁଥିଲୁ? ଆଉ ଆପଣ ରାହୁଲ ଗାନ୍ଧୀ, ଭକ୍ତ କାହିଁକି ଆସୁଛନ୍ତି? ରାହୁଲ ଗାନ୍ଧୀ ଜଣେ ପାର୍ଟିର
ଆଉ ତାହେଲେ କିଏ ଉତ୍ତରଦାୟୀ ଦବ? କିଏ ଉତ୍ତର ଦବ? କିଏ ତାହେଲେ ଏ ଘଟଣାର?
ଉଦିତ ପ୍ରଧାନକୁ କିଏ ଦାୟିତ୍ୱ ଦେଇଥିଲା? ଉଦିତ ପ୍ରଧାନ ନାଁରେ କେସ୍ ଥିବା ସତ୍ତ୍ୱେ ତାକୁ କିଏ ଦାୟିତ୍ୱ ଦେଇଥିଲା?
ସିଏ ଲୋକଙ୍କ ଟ୍ୟାକ୍ସ ପଇସାରେ ସେ ଉତ୍ତରଦାୟିତ୍ୱ ନିଏ। ଲୋକଙ୍କ ଟ୍ୟାକ୍ସ ପଇସା କଣ ଆମେ ଚଳୁଛୁ? ଲୋକଙ୍କ ଟ୍ୟାକ୍ସ ପଇସାରେ ସରକାର ଚାଲୁଛି। ଏଠି ଉତ୍ତରଦାୟିତ୍ୱ ସରକାରଙ୍କର।
ଉଦିତ ପ୍ରଧାନ ନାଁରେ କେସ୍ ଥିବା ସତ୍ତ୍ୱେ ତାକୁ କିଏ ଦାୟିତ୍ୱ ଦେଇଥିଲା?
ସରକାର କଣ ଭୁଲିଲେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।